Hello friends, welcome to Sambalpur School YouTube channel. ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ OSSC ୱେବସାଇଟ୍ରେ ଅଛି, ଯେଉଁଠାରେ କି ଗୋଟେ ନ୍ୟୁ ନୋଟିସ୍ ଅଛି। ହ୍ୱାଟ୍ସ ନ୍ୟୁରେ ଦେଖିପାରୁଥିବେ, 26 ନଭେମ୍ବର 2021ରେ ନୋଟିସ୍ ଆସିଛି ଏବଂ ନୋଟିସ୍ରେ କହିଛି, "Notice regarding main written exam for the post of SI of Excise will be held from 6 December 2021 to 8 December 2021." ତ ଏଠାରେ କହିଛି, 6 ତାରିଖରୁ 8 ତାରିଖ ମଧ୍ୟରେ, ଡିସେମ୍ବର 6ରୁ 8 ତାରିଖ ମଧ୍ୟରେ ଏସ୍ଆଇର ପରୀକ୍ଷା ହେବ। ଚାଲନ୍ତୁ, ଏବେ ଆମେ ଡିଟେଲ୍ ନୋଟିସ୍ଟିକୁ ଦେଖିନେବା। ଡିଟେଲ୍ ନୋଟିସ୍ରେ ଦେଖନ୍ତୁ, ଆମର 26 ତାରିଖ ଦିନ ନୋଟିସ୍ ପ୍ରକାଶ ପାଇଛି। ନୋଟିସ୍ ନମ୍ବର ରହିଛି 3710, ଯାହାକି OSSC ଅଫିସରୁ ପ୍ରକାଶ ପାଇଛି। ନୋଟିସ୍ରେ କହିଛି, "Advertisement number 4734/OSSC dated 31/12/2019 ହିସାବରେ main written exam for the post of Sub Inspector of Excise." ଠିକ୍ ଅଛି, SI ଏକ୍ସାଇଜ୍ର SI post ପାଇଁ ଏକ୍ଜାମ୍ ହେବ। କେବେ ହେବ? 6 ଡିସେମ୍ବର 2021ରୁ 8 ଡିସେମ୍ବର 2021ରେ ହେବ। କେମିତି ଏକ୍ଜାମ୍ ହେବ? କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍। ଅତଏବ ଏକ୍ଜାମ୍ଟା ଆମର ଅନଲାଇନ୍ରେ ଏକ୍ଜାମ୍ ହେବ। ତ ଏଠାରେ ଲେଖିଦେଇଛି ଦେଖନ୍ତୁ, CBRE ମାନେ ଅନଲାଇନ୍ରେ ଆମର କ'ଣ ହେବ? ଏକ୍ଜାମ୍ ହେବ, କମ୍ପ୍ୟୁଟରରେ ଏକ୍ଜାମ୍ ହେବ। ଡିଫରେଣ୍ଟ ସେଣ୍ଟର, ବିଭିନ୍ନ ସେଣ୍ଟରରେ ହେବ। ଦେଖନ୍ତୁ କେତେ ଟାଇମ୍ରେ ଏକ୍ଜାମ୍ ହେବ। ଏକ୍ଜାମ୍ଟା ଆମର 6 ତାରିଖରୁ 8 ତାରିଖ ମଧ୍ୟରେ ହେବ। ଗୋଟେ ପେପର ରହିଛି, ଯାହାକି କମ୍ପୋଜିଟ୍ ପେପର, ଯେଉଁଥିରେ କି ଆସିବ ଇଂଲିଶ, ଓଡ଼ିଆ ଏବଂ GS, general study. English ଆସିବ, ଓଡ଼ିଆ ଆସିବ ଏବଂ ଜେନେରାଲ ଷ୍ଟଡିଜରେ ଆମର ମ୍ୟାଥମେଟିକ୍ସ, GK, reasoning ସବୁକିଛି ଆସିବ। ଏକ୍ଜାମ୍ ଆମର ଷ୍ଟାର୍ଟ ହେବ କେତେ? 9:30ରୁ 11ଟା ପର୍ଯ୍ୟନ୍ତ ଆମର ଏକ୍ଜାମ୍ ହେବ। ଠିକ୍ ଅଛି, 9:30ରୁ 11ଟା ସୁଦ୍ଧା ଆମର କ'ଣ ହେବ? ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ଟା ଅନଲାଇନ୍ ମୋଡ଼୍ରେ ହେବ। ତ ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ବା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ossc.gov.in ୱେବସାଇଟ୍ରେ ଲଗ୍ଇନ୍ କରିକି ଡିସେମ୍ବର 1 ତାରିଖରୁ କ'ଣ କରିପାରିବେ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ସେମାନଙ୍କୁ କ'ଣ ଦରକାର? ନିଜର ଆପ୍ଲିକେସନ୍ ନମ୍ବର ଦରକାର ଏବଂ ଡେଟ୍ ଅଫ୍ ବାର୍ଥ ଦରକାର। ଆପ୍ଲିକେସନ୍ ନମ୍ବର କହିଲେ ଆମେ ଯେଉଁ ଫର୍ମ ଆପ୍ଲାଏ କରିଛେ ସେଇ ନମ୍ବର ଦେବା ଏବଂ ଡେଟ୍ ଅଫ୍ ବାର୍ଥ କହିଲେ ଆମର ଡେଟ୍ ଅଫ୍ ବାର୍ଥ ଦେଇକି ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଆମେ କ'ଣ କରିପାରିବା? ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ କରିସାରିଲା ପରେ ଆମେ ଏକ୍ଜାମ୍ ଦେବାକୁ ଯାଇପାରିବା। ତା ସହ ଆମେ କ'ଣ ଫଲୋ କରିବା? ପ୍ରୋଟୋକଲ୍ଟା, କୋଭିଡ଼-19ର ପ୍ରୋଟୋକଲ୍ ଫଲୋ କରିବା, ଯାହାକି social distance, sanitizer, wear of mask, ଏସବୁ ଜିନିଷ ଆମେ ଫଲୋ କରିବା। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇଲେ କି SI ଏକ୍ସାଇଜ୍ର ଯେଉଁ ଏକ୍ଜାମ୍ ହେବାର ଥିଲା, ପେଣ୍ଡିଂ ଥିଲା, ତାହା 6 ଡିସେମ୍ବର ବା 8 ଡିସେମ୍ବର ମଧ୍ୟରେ କ'ଣ ହେବ? ଏକ୍ଜାମ୍ ହେବ। ତ ଯେଉଁ ସାଙ୍ଗମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ନିଶ୍ଚିତ ଭାବେ ଆମର ଏଇ ଭିଡ଼ିଓ ଲିଙ୍କଟା ସେୟାର କରନ୍ତୁ, ସେମାନେ ମଧ୍ୟ ଦେଖିକି ଇନଫର୍ମେସନ୍ ପାଇଯିବେ। ତ ସବୁ ପିଲାଙ୍କୁ, ଯେଉଁମାନେ ବି ଏହି SI excise post ପାଇଁ ଏକ୍ଜାମ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ସମସ୍ତଙ୍କୁ ଅଲ୍ the best. ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।